ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, 2025 ବାଲିଯାତ୍ରା ହେବ ବହୁତ ସ୍ପେଶାଲ। ଓଡ଼ିଆ ଅସ୍ମିତା ଆମ ଭାଷା ଥିମ୍ରେ ଚମକିବ କଟକ ଇନ୍ କଟକ। ମାସର ଅପେକ୍ଷା ଦୁଲୁକିବ ସିଲଭର ସିଟି କଟକ। କାରଣ ଏଥର ବାଲିଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। 2025 ବାଲିଯାତ୍ରା ହେବ ବହୁତ ସ୍ପେଶାଲ। ଐତିହାସିକ କଟକ ବାଲିଯାତ୍ରା ଏ ବର୍ଷ କେବଳ ତଳ ପଡ଼ିଆରେ ଆୟୋଜନ ହେବ। ଉପର ପଡ଼ିଆ ବା ତେବେ ବିଲା ପଡ଼ିଆରେ କୌଣସି ଷ୍ଟଲ୍ ପଡ଼ିବ ନାହିଁ। ଏଠାରେ କେବଳ ପାର୍କିଂ ସ୍ଥଳ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 16 ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ରାଜ୍ୟରେ ଆଉ 16 ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନୂଆ ଏନ୍ଏସି ଗୁଡ଼ିକ ମଧ୍ୟରେ ବଲାଙ୍ଗୀରର ସେହିପରି ଲାଇସିଂହା, ସୋହେଲା, କଟକର ବଡ଼ମ୍ବା, ନୃସିଂହପୁର, ସାଲେପୁର, ସେହିପରି ଦଗିଆ, ଜଗନ୍ନାଥ ପ୍ରସାଦ, ସେହିପରି ପାତ୍ରପୁର, ଚଣ୍ଡିଖୋଲ, ସେହିପରି ନର୍ଲା, ଜୟପାଟଣା, ଟାଙ୍ଗି, ସେହିପରି ବାରିଗୁମ୍ଫା, ଯଶୀପୁର, ସେହିପରି ରାସଗୋବିନ୍ଦପୁର ରହିଥିବା ଜଣାପଡ଼ିଅଛି। ଖବର, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା ଡିମାଣ୍ଡ କରୁଛନ୍ତି ୱେବସାଇଟ୍। ଜଗନ୍ନାଥ ମନ୍ଦିର ଐତିହାସିକକୁ ନେଇ ରହିଛି ତଥ୍ୟ। ତେବେ ପୁଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟଙ୍କା କାରବାର। ମହାପ୍ରଭୁଙ୍କ ଦର୍ଶନ ନାଁରେ ଜଗନ୍ନାଥ ପ୍ରେମୀଙ୍କୁ ଭ୍ରମିତ କରୁଛି ଏକ ଅନଲାଇନ୍ ସଂସ୍ଥା। ୱେବସାଇଟ୍ରେ ଜଗନ୍ନାଥ ଦର୍ଶନ ନେଇ ଫେକ୍ ତଥ୍ୟ ମଧ୍ୟ ଦିଆଯାଉଛି। ଦର୍ଶନ ସମୟ ଅନୁସାରେ ଟଙ୍କା ନିର୍ଦ୍ଧାରିତ ନେଇ ୱେବସାଇଟ୍ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟ୍ ରହିଛି ଭିନ୍ନ ବର୍ଗର ଦେୟଯୁକ୍ତ ତେବେ ଦର୍ଶନ ନେଇ ତଥ୍ୟ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହିମାଚଳରେ ଏପର୍ଯ୍ୟନ୍ତ 320 ଜଣଙ୍କର ମୃତ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 838 ରାସ୍ତା ବନ୍ଦ। ହିମାଚଳରେ ନଦୀଗୁଡ଼ିକ ଭୟଙ୍କର ରୂପ ଧାରଣ କରିଛି। ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ରାଜ୍ୟର ପରିସ୍ଥିତି ଖରାପ ହେବାରେ ଲାଗୁଛି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇଛି। ସେହି ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଲଗାତାର ବୃଦ୍ଧି ପାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୋଟ ଅଧିକାର ଯାତ୍ରାରେ ସାଧାରଣ ଲୋକଙ୍କ ବାଇକ୍ ନେଇଗଲେ ରାହୁଲ, କିନ୍ତୁ ଆଉ ଫେରେଇଲେ ନାହିଁ। ବିହାରର ଦରଭଙ୍ଗାରେ ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା ସମୟରେ ଏକ ନୂଆ ବିବାଦ ଦେଖାଦେଇଛି। ରାହୁଲ ଗାନ୍ଧୀଙ୍କର ସୁରକ୍ଷା ପାଇଁ ନିୟୋଜିତ ସୁରକ୍ଷାକର୍ମୀ ଯାତ୍ରା ସମୟରେ ଅନେକ ଲୋକଙ୍କଠାରୁ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏହି ବାଇକ୍ ମଧ୍ୟରୁ କିଛି ରାସ୍ତାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ବାଇକ୍ର ସନ୍ଧାନ ମିଳୁନାହିଁ, ଯାହାକୁ ନେଇ କ୍ରୋଧ ପ୍ରକାଶ କରିଛନ୍ତି ବାଇକ୍ ମାଲିକ ବୋଲି ଏବେ ଜଣାପଡ଼ିଅଛି। ଖବର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଓଡ଼ିଆ ନୌକା ଚାଳନା ଖେଳାଳି ରଶ୍ମିତା ସାହୁଙ୍କ ସହିତ କଥା ହୋଇଛନ୍ତି ମୋଦି ବୋଲି କାଲି ଜଣାପଡ଼ିଅଛି ମନ୍ କି ବାତ୍ରେ କାଲି। ପରବର୍ତ୍ତୀ ଖବର, ରାଜ୍ୟରେ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କର କ୍ଷମତାକୁ ବଢ଼ାଯାଇଛି। ଏଣିକି ସେମାନେ ଏଏସ୍ସି, ସେହିପରି ଏସ୍ଟି ମାମଲାର ତଦନ୍ତ କରିପାରିବେ। ତେବେ ତଦନ୍ତ ସହିତ ଗିରଫ, ସ୍ୱତନ୍ତ୍ର ଅଦାଲତରେ ମାମଲା ଦାଖଲ ମଧ୍ୟ କରିପାରିବେ। ପୂର୍ବରୁ ଡିସିପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳୁଥିଲା। ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇଟମ୍ ଗାର୍ଲଙ୍କ ବଢ଼ିଲା ଅଡ଼ୁଆ, ନିଶା ମହାରଣାଙ୍କ ନାଁରେ ଥାନାରେ ଏତଲା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ବଢ଼ିଲା ଅଡ଼ୁଆ। ଜଟଣୀ ଥାନାରେ ଏତଲା ଦେଲେ ମହେନ୍ଦ୍ର ସାହୁ ନାମକ ଜଣେ ଯୁବକ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଗତ ଶୁକ୍ରବାର ଦିନ ଜଟଣୀ ଥାନା ଛକର ତେବେ ଗଜାନନ ପୂଜା କମିଟି ପକ୍ଷରୁ ପରିବେଷଣ ଚାଲିଥିଲା ଯାତ୍ରା। ବହି ଆରମ୍ଭ ହେବା ପୂର୍ବରୁ ଆଇଟମ୍ ଗାର୍ଲ ନିଶା ମହାରଣା ଲୋକଙ୍କ ମନୋରଞ୍ଜନ ପାଇଁ ଏକ ଡ୍ୟାନ୍ସ କରିଥିଲେ। ଏହି ଟାଇମରେ ଆରମ୍ଭ ହୋଇଥିଲା ଝଗଡ଼ା ବୋଲି ଜଣାପଡ଼ିଅଛି। ଖବର, 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହେବ ଓଡ଼ିଶାରେ ପ୍ରବଳ ବର୍ଷା। ଏହି ଦିନ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ସ୍ଥାନରେ ଝିପିଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହୁଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 20 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ବର୍ଷା ସମୟରେ ପବନର ବେଗ 30ରୁ 40 କିମି ରହିବ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ସମାନ 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହୁଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବଦଳିଯିବ 8 ନୂଆ ନିୟମ, ପ୍ରଭାବିତ ହେବେ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ତେବେ ଜାଣନ୍ତୁ, ସେପ୍ଟେମ୍ବର 1ରୁ ବଦଳିଯିବ ଅନେକ ନିୟମ, ଯାହା ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଆର୍ଥିକ ଜୀବନକୁ ପ୍ରଭାବିତ କରିବ। ସେପ୍ଟେମ୍ବରରେ ଆଧାର କାର୍ଡ଼ ଅପଡେଟ୍, ସେହିପରି ଆଇଟିଆର୍, ୟୁପିଏସ୍ ଏବଂ କ୍ରେଡିଟ୍ କାର୍ଡ଼ର ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସହିତ ପ୍ରତି ମାସ ପରି ଏଲ୍ପିଜି ଗ୍ୟାସ୍ ମୂଲ୍ୟ ମଧ୍ୟ ପ୍ରଭାବିତ ହେବା ହେଇପାରେ। ତେବେ ଜାଣନ୍ତୁ, ନମ୍ବର 1ରେ ହେଉଛି ଆଇଟିଆର୍ ଫାଇଲ୍। ନିକଟରେ ଆୟକର ବିଭାଗ ଆଇଟିଆର୍ ଫାଇଲର ଶେଷ ତାରିଖକୁ 30 ଜୁଲାଇରୁ ଏବେ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା, ଯାହାଫଳରେ କରଦାତାମାନଙ୍କୁ ରିଟର୍ଣ୍ଣ ଫାଇଲ୍ ପାଇଁ ଅତିରିକ୍ତ ସମୟ ମିଳିଥିବା ଜଣାପଡ଼ିଅଛି ସେପ୍ଟେମ୍ବର 15। ଏପରି ନମ୍ବର 2ରେ ହେଉଛି ଇପିଏସ୍ ସମୟସୀମା। ଜାତୀୟ ପେନ୍ସନ ପ୍ରଣାଳୀ ବା ଏନ୍ପିଏସ୍ ଅଧୀନରେ ଆସିଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଖରେ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍ ବାଛିବା ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ପୂର୍ବରୁ ଏହି ତାରିଖ 30 ଜୁନ ଥିଲା। ପରବର୍ତ୍ତୀ ଅପଡେଟ୍, ସେହିପରି ନମ୍ବର 3ରେ ହେଉଛି ଭାରତୀୟ ଡାକ ନିୟମ। ଡାକ ବିଭାଗ ସେପ୍ଟେମ୍ବର 1ରୁ ଘରୋଇ ଡାକ ସେବାକୁ ସ୍ପିଡ୍ ପୋଷ୍ଟ ସେବା ସହିତ ମିଶ୍ରଣ କରିବା ପାଇଁ ଯାଉଛି, ଯାହାର ଅର୍ଥ ହେଉଛି ଏବେ କିଛି ସାଧାରଣ ଡାକ ନୁହେଁ, କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଯାଇପାରିବ। ସେହିପରି ନମ୍ବର 4ରେ ହେଉଛି କାର୍ଡ଼ ନିୟମ। ଏସ୍ବିଆଇ କାର୍ଡ଼ ସେପ୍ଟେମ୍ବର 1 ତାରିଖରୁ ଆଜିଠାରୁ ଏହାର କିଛି କାର୍ଡ଼ ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରିଛି କମ୍ପାନୀ। ଏହାର କିଛି କାର୍ଡ଼ ପାଇଁ ତେବେ ରିୱାର୍ଡ଼ ପଏଣ୍ଟ କାର୍ଯ୍ୟକ୍ରମରେ ଏବେ ସଂଶୋଧନ କରିଛି। ଏହି ସଂଶୋଧନ ସହିତ ଏପରି କାର୍ଡ଼ ରଖିଥିବା ଗ୍ରାହକମାନେ ଡିଜିଟାଲ ଗେମିଂ ବା ସରକାରୀ ୱେବସାଇଟ୍ରେ କାରବାର ସହିତ ଜଡ଼ିତ ଖର୍ଚ୍ଚ ଉପରେ ରିୱାର୍ଡ଼ ପଏଣ୍ଟ ଅନିବାର୍ଯ୍ୟ କରିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ସେହିପରି ନମ୍ବର 5ରେ ସ୍ୱତନ୍ତ୍ର ଏଫ୍ଡି ଯୋଜନା। ଇଣ୍ଡିଆନ୍ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କ ଭଳି ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ କିଛି ସ୍ୱତନ୍ତ୍ର ଅବଧି ଏଫ୍ଡି ଚଲାଉଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କର 444 ଦିନ ଏବଂ 555 ଦିନର ଯୋଜନାରେ ନିବେଶ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30, 2025। ସେହିପରି ଆଇଡିବିଆଇ ବ୍ୟାଙ୍କର 444 ଏବଂ 555 ଦିନ ଏବଂ 700 ଦିନର ସ୍ୱତନ୍ତ୍ର ଏଫ୍ଡିରେ ନିବେଶ କରିବାର ଶେଷ ତାରିଖ ମଧ୍ୟ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ସେହିପରି ନମ୍ବର 6ରେ ସିଏନ୍ଜି, ପିଏନ୍ଜି ଏବଂ ଜେଟ୍ ଫୁଏଲ୍ ଏବେ ଏହି ଆଜି ବଢ଼ିବ ବା କମିବ ବୋଲି ଜଣାପଡ଼ିଅଛି। ସେହିପରି ନମ୍ବର 7ରେ ମଧ୍ୟ ଏଲ୍ପିଜି ସିଲିଣ୍ଡର ମଧ୍ୟ ମାସ ଆରମ୍ଭରୁ 1 ତାରିଖରୁ ଆଜିଠାରୁ ଆଜି ତେବେ 10ଟା ସୁଦ୍ଧା ପ୍ରକାଶ ପାଇଯିବ ଯେ ସନ୍ଧ୍ୟା ସୁଦ୍ଧା ତେବେ ଗ୍ୟାସ୍ ସିଲିଣ୍ଡର ବଢ଼ିବ କି କମିବ ବୋଲି ଆଜି ଜଣାପଡ଼ିଅଛି। ତେବେ ଏହିପରି ଭାବେ ଏହି ମାସରେ ଏବେ ନୂଆ ନୂଆ ନିୟମ ସବୁ ପରିବର୍ତ୍ତନ ହେବ, ଯାହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱର ବଜାରରେ ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1640 ଟଙ୍କା ମହଙ୍ଗା ହୋଇ ଏବେ 1,04,950 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 1500 ଟଙ୍କା ବଢ଼ି ଏବେ 96,200 ଟଙ୍କା ଛୁଇଁଛି। ସୁନା ଲଗାତାର ଭାବେ 5 ଦିନ ହେଲା ବଢ଼ି ଚାଲୁଛି। ଏହି ସମୟ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3400 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଉପରେ 3150 ଟଙ୍କା ମହଙ୍ଗା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 15 ଦିନ ବ୍ୟାଙ୍କ ଏବଂ ସ୍କୁଲ ବନ୍ଦ ରହିବ। ଜାଣନ୍ତୁ ସେପ୍ଟେମ୍ବର ମାସର ବ୍ୟାଙ୍କ ଛୁଟି ତାଲିକା। ସେପ୍ଟେମ୍ବର ମାସ ପାଇଁ ଆରବିଆଇର ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଏହି ମାସରେ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ଅସୁବିଧା ଏଡ଼ାଇବା ପାଇଁ ଗ୍ରାହକମାନଙ୍କୁ ବ୍ୟାଙ୍କକୁ ଯିବା ପୂର୍ବରୁ ଥରେ ଛୁଟି ତାଲିକା ଯାଞ୍ଚ କରିନେବା ଉଚିତ। ତେବେ 4 ସେପ୍ଟେମ୍ବର କେରଳରେ ଓମାନର ପ୍ରଥମ ଦିନ ଛୁଟି ରହିବ ଗୁରୁବାର। 5 ସେପ୍ଟେମ୍ବର ଇଦ୍ ମିଲାଦ ପାଇଁ ଛୁଟି ରହିବ। 6 ସେପ୍ଟେମ୍ବର ଶନିବାର ପାଇଁ ସିକିମରେ ଇନ୍ଦ୍ରଯାତ୍ରା ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ବନ୍ଦ ରହିବ। ସେହିପରି 7ରେ ମଧ୍ୟ ସେପ୍ଟେମ୍ବର ରବିବାର ସାରା ଦେଶରେ ବ୍ୟାଙ୍କ ବନ୍ଦ। 14 ସେପ୍ଟେମ୍ବର ଦ୍ୱିତୀୟ ରବିବାର ବନ୍ଦ ରହିବ। ସେହିପରି 29 ସେପ୍ଟେମ୍ବର ଶନିବାର ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। 21 ତାରିଖରେ ମଧ୍ୟ ରବିବାର ବ୍ୟାଙ୍କ ବନ୍ଦ।
27 ତାରିଖ ମଧ୍ୟ ଚତୁର୍ଥ ଶନିବାର ବ୍ୟାଙ୍କ ବନ୍ଦ। 28 ତାରିଖ ମଧ୍ୟ ରବିବାର ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହିପରି ଏହି ମାସରେ ଅନେକ ଦିନ ବ୍ୟାଙ୍କ ବନ୍ଦ ରହୁଛି, ପାଖାପାଖି 15 ଦିନ ଛୁଟି ରହୁଛି ବିଭିନ୍ନ ରାଜ୍ୟକୁ ମିଶାଇ। ଓଡ଼ିଶାରେ ମଧ୍ୟ ସ୍କୁଲ ଏହାକୁ ମିଶାଇ ମଧ୍ୟ ଅନେକ ଦିନ ସ୍କୁଲ ମଧ୍ୟ ବନ୍ଦ ରହିବ। ତେବେ ଜାଣି ରଖିବା ନିହାତି ଭାବେ ଜରୁରୀ। ପରବର୍ତ୍ତୀ ଖବର, ନଦୀ ବିବାଦ, ଅମିତ ଶାହା ପରାମର୍ଶ ଦେଇଥିଲେ ଏବେ ମହାନଦୀ ସମସ୍ୟାର ସମାଧାନ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରାମର୍ଶ ଦେଇଥିଲେ ଏବେ ମହାନଦୀ ସମସ୍ୟାର ସମାଧାନ ହେବ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ମହାନଦୀ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ପରାମର୍ଶ ଦେଇଥିଲେ। ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଏନେଇ ଆଲୋଚନା ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାର ଦାଦାଗିରି ବନାମ ସେହିପରି ତ୍ରିଶକ୍ତି, ଭାରତ ଆସିବେନି ଟ୍ରମ୍ପ। ଆମେରିକାର ଦାଦାଗିରି ଭିତରେ ବିଶ୍ୱର ତିନି ଶକ୍ତିଶାଳୀ ରାଷ୍ଟ୍ର ଏକାଠି ହେଉଛନ୍ତି। ଏସ୍ସିଓ ମଞ୍ଚରୁ ଟାରିଫ ବିରୋଧରେ ବଡ଼ ରଣନୀତି ପ୍ରସ୍ତୁତ କରିବା ସମ୍ଭାବନା ମଧ୍ୟ ରହିଛି। ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତ ପରେ ଯଦିଓ ଆମେରିକାର ଟାରିଫ ବିରୋଧରେ କି ନିଷ୍ପତ୍ତି ନିଆଯାଇଛି ନା ନାହିଁ, ସେ ନେଇ କୌଣସି ଏବେ ସୁଦ୍ଧା କୌଣସି ଔପଚାରିକ ଘୋଷଣା କରାଯାଇନି। କିନ୍ତୁ ସମିଟ୍ ରବିବାର ସରିବା ପରେ କିଛି ବଡ଼ ଘୋଷଣା କରାଯିବ ସମ୍ଭାବନା ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ନୁଆଁଇବା ପାଇଁ ଟ୍ରମ୍ପଙ୍କ ଆଉ ଏକ ଷଡ଼ଯନ୍ତ୍ର, ଶୁଳ୍କ ଲାଗୁ କରିବା ପାଇଁ ୟୁରୋପକୁ କହିଲା ଆମେରିକା। ତେବେ ରୁଷରୁ ତେଲ କିଣିବାକୁ ବିରୋଧ କରି ଭାରତ ଉପରେ 50% ଶୁଳ୍କ ଲଗାଇଛି ଆମେରିକା। ଭାରତର ବିଭିନ୍ନ ଉତ୍ପାଦନ ଉପରେ ଏବେ ଅତିରିକ୍ତ ଶୁଳ୍କ ଲଗାଯାଇଛି। ତେବେ ଏତେ ଚାପ ସତ୍ତ୍ୱେ ଭାରତ ନଇଁ ନଥିବା ଦେଖିବା ପାଇଁ ମିଳୁଛି। ତେବେ ଏହାରି ଭିତରେ ଭାରତକୁ ନୁଆଁଇବା ପାଇଁ ଆହୁରି ଶକ୍ତ ଶକ୍ତ ଲଗାଇବା ପାଇଁ ଆମେରିକା ଯୋଜନା କରୁଥିବା ସାମ୍ନାକୁ ଆସିଛି। ଏଥର ଆମେରିକା ୟୁରୋପୀୟ ଦେଶମାନଙ୍କୁ ଏଭଳି କରିବା ପାଇଁ, ଶୁଳ୍କ ଲାଗୁ କରିବା ପାଇଁ ପରାମର୍ଶ ଦେଉଥିବା ଏବେ ଏହାରି ଭିତରେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ଆଜିଠାରୁ ଆବେଦନ ଆରମ୍ଭ ହେବ। ମହିଳାମାନେ, ଯେଉଁ ସବୁ ମହିଳାଙ୍କର 21 ବର୍ଷ ହୋଇଛି, ସେମାନେ ଏବେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ସେମାନଙ୍କର ବୟସ ଯଦି 21 ବର୍ଷ ହୋଇଛି, ସେମାନେ ଆବେଦନ କଲେ ତେବେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ପାଇବେ 5000 ଟଙ୍କା। ଏହାର ଭିତରେ ଯେଉଁ ସବୁ ମହିଳା ଟଙ୍କା ପାଇନଥିଲେ, ସେମାନେ କରେକ୍ସନ କଲେ ପୁଣି ପାଇବେ ସମସ୍ତ କିସ୍ତିର ଟଙ୍କା। 10,000 ବା 15,000 ଯାହା ବି ପେଣ୍ଡିଂ ଥିବ, ତାହା କମ୍ପ୍ଲିଟ୍ କଲେ ପାଇବେ ବୋଲି ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଏବେ 21ତମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି, 2000 ଟଙ୍କା। ସବୁ ଚାଷୀ ଭାଇମାନେ ପୁଣି ଜାଣି ରଖିବା ନିହାତି ଭାବେ ଜରୁରୀ। ଏହାରି ଭିତରେ ଏବେ ସବୁ ଚାଷୀ ଭାଇମାନଙ୍କୁ ଫାର୍ମର ଆଇଡି ଲିଙ୍କ ସହିତ ଆଧାର କାର୍ଡ଼, ଆଧାରକୁ ଭେରିଫାଏ କରିବା ପାଇଁ ମଧ୍ୟ କୁହାଯାଇଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଏବେ କରିପାରିବେ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଡିସେମ୍ବର ଭିତରେ ହିଁ ପୁଣି 21ତମ କିସ୍ତି ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ତେବେ ବର୍ଷକୁ ତିନୋଟି କିସ୍ତିରେ ଟଙ୍କା ମିଳୁଥିବା ବେଳେ ବର୍ଷକୁ ଏବେ ବର୍ଷକ ଭିତରେ ଦୁଇଟି କିସ୍ତି ଟଙ୍କା ମିଳିଛି। ଆଉ 4 ମାସ ଭିତରେ ପୁଣି ମିଳିବା ପାଇଁ ଯାଉଛି ଏବେ 21ତମ କିସ୍ତି ଟଙ୍କା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। 50,000 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କଲେ ସରକାର। ନିକଟରେ ସରକାର ଘୋଷଣା କରିଥିବା ବେଳେ ଏବେ ପଞ୍ଜାବ ସରକାର ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଇମାନଙ୍କୁ ମୁକ୍ତ କରିଛନ୍ତି। କୋଅପରେଟିଭ ବ୍ୟାଙ୍କରୁ ଯେଉଁ ସବୁ ଚାଷୀ ଋଣ ନେଇଥିଲେ, ସେମାନଙ୍କୁ ଏବେ 50,000 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କାର ଏବେ ଋଣମୁକ୍ତ କରାଯାଇଛି, ଯାହା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହୁଛି। ପଞ୍ଜାବ ସରକାର ପୂର୍ବରୁ ଏପରି ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କର ଖାତାରେ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ ଟଙ୍କା କ୍ରେଡିଟ୍ କରାଯାଇ ସେମାନଙ୍କୁ ଦିଆଯାଇଥିବା ମୁକ୍ତି ବୋଲି ଏବେ ସୂଚନା ରହୁଅଛି। ଏହିପରି ଅନେକ ରାଜ୍ୟରେ, କେବଳ ପଞ୍ଜାବ ନୁହେଁ, ଏହିପରି ଅନେକ ରାଜ୍ୟରେ ମଧ୍ୟ, ବିହାର, ସେହିପରି ଛତିଶଗଡ଼, ସେହିପରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅନେକ ରାଜ୍ୟରେ ମଧ୍ୟ ଏପରି ଋଣ ବ୍ୟବସ୍ଥା କରାଯାଇଥିବା ବେଳେ ଓଡ଼ିଶାରେ ଏପରି ଯୋଜନାକୁ ନେଇ ଓଡ଼ିଶା ସରକାରଙ୍କ ପାଖରେ ଚାଷୀ ଭାଇମାନେ ଦାବି ରଖୁଛନ୍ତି। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ନ ଦେବା ହେତୁ ଓଡ଼ିଶାର ଚାଷୀ ହତାଶ ହେଉଛନ୍ତି। ତାହାକୁ ନେଇ ଏବେ ବିବାଦ ସୃଷ୍ଟି ହେଉଥିବା ବେଳେ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ଯେଉଁ ସବୁ ଚାଷୀ କ୍ଷତି ସହୁଛନ୍ତି, ସେମାନଙ୍କ ଉପରେ ସରକାର କିଛି ବିଚାର କରନ୍ତୁ ବୋଲି ଚାଷୀ ଭାଇମାନେ ଦାବି ରଖିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍।